ଏ ଆ ତୋରେ ମୋର ଜନମ କଲା ମୁନୁଷ।
ଏ ବାବୁ, ମୁଁ ସମଲେଇ କରି ବାରମ୍ବାର କହୁଛେ, ତୋ କଥା କହିବୁ ବୋଲି।
କାଁ ହେଲା ଯେ?
ମୋର ଜନମ କଲା ମୁନୁଷ ବୋଲছি ପାର୍ବତୀ ବାହାରି।
ଏ ମା, କିଏ କହିଲା ଗୋ?
ବର୍ତ୍ତମାନ କହିଛୁ।
କେତେବେଳେ କହିଲି?
ବର୍ତ୍ତମାନ କହିଲୁ ବାପା।
ଏ ମା ଗୋ, ମୁଇଁ ତ ବୋଲି।
ହଁ।
ଏ ଆସ ତରେ ମୋର ଜନମ କାଲର ମୁନୁଷ, ଜନମ ଜନମ ସାଥୀ ବୋଇଲି।
ମୋର ଜନମ କାଲର ମୁନୁଷ ବୋଲି ବୋଲଛେ, ଲାଇଟ୍ ହଉଛି ଦାଦା।
କାଣା ହେଲା?
ଜନମ କଲା ମୁନୁଷ ବୋଲି।
ହଁ, କେତେବେଳେ କହିଲି ଗୋ?
ଯେତେବେଳେ ପାର୍ବତୀ ଶିବଙ୍କୁ ଡାକୁଛନ୍ତି।
ହଁ।
ଆଗେ ପ୍ରାଣନାଥ।
ଓ।
ଏ ମୋର ମୁନୁଷର ତ୍ରିଶୂଳ ଟିକେ ଛୋଟ ହେଲା ରେ।
ଯାଉଛେ, ଯାଉଛେ, ଅଣ୍ଡା ଦଉଛେ।
ଏ ଆଜ୍ଞା ଦେଖ, ଆଜ୍ଞା, ଧନ୍ୟବାଦ ଶିବର, ଧନ୍ୟବାଦ ପାର୍ବତୀ। ପାର୍ବତୀ ସେ ବାହାରିଛି ଯେ ମୋର ଜନମ କଲା ମୁନୁଷ ବୋଲଛେ, ଇଏ ଶିବ ବାହାରିছে ମୋ ଅଣ୍ଡା ଦଉଛେ। ଶିବ କେବେ ଅଣ୍ଡା ଦେଇଥିଲେ? ଶିବ କେବେ ଅଣ୍ଡା ଦେଇଥିଲେ? କେନ୍ ପୁରାଣ ଲେଖା ହେଇଛି ଶିବ ଅଣ୍ଡା ଦେଇଥିଲେ?
ଆଜ୍ଞା ଶୁଣ ଶୁଣ, ମୁଇଁ ମଶାନ ପଦା ଯୋଗ ଲୋକ ଆଜ୍ଞା। ଇ ମଶାନ ପଦା ନେଲେ ସେ ମଶାନ ପଦା, ସେ ମଶାନ ପଦା ନେଲେ ଇ ମଶାନ ପଦା ଯୋଗ ଲୋକ। ଆଜା ଆଜା ହେ ମୋର ଗୋଟା ଦୁଃଖ ଅଣ୍ଡା ଦଉଛେ।
ଏ ଶିବ ଅଣ୍ଡା ଦେଇକରି
ମୁଇଁ ଅଣ୍ଡା ଦେମି ବୋଲିନି ଆଜ୍ଞା।
ଆଗ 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 ପ୍ରାଣନାଥ, କେଭେ କାଣା ତମକୁ ମୁଇଁ ମାଗିଛେ ଗୋ?
ନାଇଁ, କିଛି ନାଇଁ ମାଗେ।
କେଭେ କାଣା ପଚରେଇଛେ?
ନାଇଁ।
ଆଗ ଆଜ ଭଲି ଦିନେ ଇ ମଗଶିର ମାସର କାଣା ଏକାଦଶୀ ହେଲା ଗୋ?
ହଁ, ଆଜି ଏକାଦଶୀ।
ଇ ମଗଶିର ମାସର ଏକାଦଶୀ ଦିନେ କିଛି କିଛି
ହଁ।
ଆଗ ଆଏଲା ବେଲୁ ପରମାସ ହେଇଛେ।
ହଁ, ହେଇଛି।
ନାରୀ ମାନଙ୍କର ସତୀତ୍ୱ ଚର୍ଚ୍ଚା ଟିକେ।
ହଁ।
ସ୍ୱର୍ଗପୁର ପରେ ଦେବତା ମାନେ ସତୀ ଅଛନ୍।
ଆଚ୍ଛା।
ଆମର ଏଇ ମର୍ତ୍ତ୍ୟପୁରର ସତୀ କିଏ ଅଛି?
ହଁ।
ଆଜକା ଟିକେ ବୁଝାଲେ।
ହଁ।
ଇ ମୋର ନାରୀ ଯିବ।
ହଁ।
ଇ ମୋର ନାରୀ ଯିବ। ସାର୍ଥକ ହେତା ଗୋ ମୋର।
ହଁ। ଯେ ଗୁଟେ କଥା କା, ଇନ ତ କହିନି ହୁଏ। ସେ ନିର୍ଲଜା ଆଗେ ଗଲା ସେ ଜାଗାରେ ଯେ ପଚାର।
ଏ ମା।
ଜନଶୂନ୍ୟ ଜାଗା।
ଏ ମା ବାବୁ।
ଏ ବରଖା ମା।
ଏ ମା।
ଜୁହାର ଗୋ।
ମୋର ଏଟେସି।
ବରଖା ମା, ଚୁମା ଦେ ଗୋ।
ଏ ମୋର ଗଡରେଜ। କା ବୋଲୁଥିଲୁ ବେଟା?
ବରଖା ମା ଗୋ। କହେମି ଗୋ।
ହଁ ବେଟା।
ତୁଇ ଗାଲି ହେବୁନି କହେ ଗୋ।
ଏ ବେଟା, ପୁଅ ମାନଙ୍କୁ ମା କେଭେ ଗାଲି? ବାପର ସୁନା ମୁଡ଼ା ମାର ଖୁଦ ମୁଡ଼ା।
ବରଖା ମା ଗୋ।
ଏ ବସ ଏନ କାଣା ରଖିବୁ ଯା, ପେଣ୍ଟ ସାର୍ଟ ସାରେ ପିନ୍ଧିବାକୁ ଯା।
ଏ ବରଖା ମା।
ହଁ।
କହେମି?
କହ ବେଟା।
ବରଖା ମା ଗୋ। ତୁଇ କେନ୍ତା ଆଜକି ରୋଡ ହେଲୁ ଆର୍ ମୋର୍ ବାବା କେନ୍ତା ଛୋଟ ହେଇଗଲା ଗୋ?
ଜାନୁଥିଲି ବେଟା, ଏଇଟା କହିବୁ।
ହଏ।
ଶୁଣବୁ ବେଟା?
କହ ଗୋ।
ଗାଁର ନା ଲୁହୁରା କୋଟ।
କାଁ ବଏଲୁ?
ଗାଁର ନା ଲୁହୁରା କୋଟ।
କୋଟ।
ମେହେଜି ରୋଡ ମନୁ ଛୋଟ।
ଛୋଟ ଅଛି।
ଲୁରା କୋଟ ଦିଏ। ଏ କାଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, କାଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, ଏ ଦେଲ ପାସୋରି।
କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
କାଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, କାଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, ଏ ଦେଲ ପାସୋରି।
କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
ଆହା ବୃଷ ଚିତ୍ତ କରି ସେ ଶିବ ଶଙ୍କର।
କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
କୈଳାସ ଛାଡ଼ି ଦେଇ ଏକାମ୍ର ବନର।
କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
ଶୁଣ ବୃକ୍ଷ ମୂଳେ ଯାଇ ଯାଇ ବସିଲେ।
କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
ଆହା ବ୍ୟାଘ୍ର ଚର୍ମକୁ ଯେ ତହିଁ ପକାଇଣ ଦେଲେ।
କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
ଶିବ କହିଲେ ଯେ ତହୁଁ ବକତା ହୋଇଣ।
କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
ଆହା ପାର୍ବତୀଙ୍କ ସଙ୍ଗେ ହେଲେ କଥୋପକଥନ।
କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
ଯାହାକଡ଼ି ଯାହାକଡ଼ି ଗିଜି ଗି ଯା ଝୋ, ହେ ନାର ଗିଜି ଗିରି ଝୋ, ହେ ଗି ଯା ଯା ଝୋ, ହେ ଗିଜି ଗି ଯା ଝୋ। ଏ କାଁ ବଲବା ଏହା ଚାପ ଦେଖୁଛ।
କାଁ ବୋଲବା?
କାଁ ବଲବା ଦେଖୁଛ।
କଣ କହିବ?
ଶୁଣୁଥ।
ହଁ।
ଏ ତାକା ଦୁଲୁ ଦୁଲୁ ଦୁଦୁଲୁ ଦୁଲା।
ହଏ।
କାଁ ଦରକାର ଯେନ୍ତା ଆମ ତୁମର ଉଠକି ମୁଁ ଯାହାର ଅନୁଭବ ଥିବ।
ପବନ ସଙ୍ଗତେ ମିଶି।
ଏ ତାକା ଦୁଲୁ ଦୁଲୁ ଦୁଲକୁ ଦୁଲା, ତିନିଟା ରାଣୀ ଚାରିଟା ପିଲା।
ହେ ମୂର୍ଖ, ତିନୋଟି ରାଣୀର ଚାରୋଟି ପୁଅ, ଏ କଥା କହିଲେ ସିନା।
ଏ ତାକା ଦୁଲୁ ଦୁଲୁ ଦୁଦୁଲୁ ଦୁଲ। ଦେଖ।
ବାପରେ।
ଠାସା ଠାସା।
ହଁ।
କାଁ ଦରକାର ଅଛି? ଏ ତାକା ଦୁଲୁ ଦୁଲୁ ଦୁଦୁଲୁ ଦୁଲ, ପାଞ୍ଚଟା ମାଖନେ ଗୁଟେ ଫୁଲ।
ଆଚ୍ଛା।
ଏ ତତେ ଭକ୍ତ ଜନ ମାନେ ସେବି ମାତ ତୁଲସା ଦେବୀ।
କାର୍ତ୍ତିକ ଗାଧେଇଛି କାରେ ବୋଲছে।
ଏ ତତେ ଭକ୍ତ ଜନ ମାନେ ସେବି ମାତ ତୁଲସା ଦେବୀ। ଏ ତତେ ଚୁପ୍ରା
ଦେଖୁଛୁ, ଦେଖୁଛୁ, ମୁହଁକେ ସଂଯତ ନି କରୁ କାରେ ବାବୁ?
କାଁ ଲାଗି?
ତୋର ମନ ଇଚ୍ଛା ଜାଣା ତୋର ମୁହେଁ ବାତାଣା ଗାଇ ନେବୁ।
ତୁମେ କାହିଁ ଆଣବ ନରା ମାନେ ଆମର ନାରୀ ମାନଙ୍କର କଥା?
ତତେ ଭକ୍ତ ଜନ ମାନେ ସେବି କହିଲୁ ତ ଭଲ କଲୁ।
ହଁ।
ତତେ ଚୁପରା କୁଟି ମାନେ ସେବି, ଏଇଟା କେନ୍ ବହିতে ଲେଖା ହେଇଛି?
ଅଛେ ଗୋ।
କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଅଛି।
ହଁ, ଏଇଟା ଆମର ନାରୀ ମାନଙ୍କର ଘର କବି ଲେଖିଛ।
କବିଙ୍କର ନାମ ଘର।
ହଁ।
କିପରି ଲେଖିଲେ?
ତୁମେ କାହିଁ ସୋର ପାଇବ?
ହଁ।
ଯେତେବେଳେ ଘଣ୍ଟ କୁକୁରା ବଜେଇ ନେସି, ତାରପରେ ସବୁ ନାରୀ ମାନେ ଠୋଲ ହେଇ ଆସୁ।
ହଁ। ଆଚ୍ଛା।
ଆର୍ ହେ କଲବଲ ନ ଠୋଲ ହେଇକରି ତାରପରେ ଧାର ହେଇକରି ବନକେ ଗାଧେଇ ଆସୁ।
ଏ
ଆଚ୍ଛା।
ଯେତେବେଳେ ଗାଧେଇ ଆସୁ, ହଏ ରେ ଉର୍କୁଲି, ଏରା ପଛରଟା ଡାକବା।
ହଏ।
ଉର୍କୁଲି କେ ଡାକବା।
ଉର୍କୁଲି କି ଉର୍କୁଲି କାଁ ବଲବା ଜାଣିଛ? ଏ କାଁ ବୋଲୁ ରେ ଲେବାନ?
ଲେବାନ ଡାକୁଛେ।
ଏରା ଶୁଣୁଥ କେନ୍ତା କଥାବାର୍ତ୍ତା ହେସୁ। ଏ ଦେଖ ତ ଲୋ, ହେ ଉକିଆ ତାର ଶାଶକେ ଚାହା ପାନ ଢୁକେ ଅନ୍ କରି ନିଦ ତାଲୋ।
ଲେବାନ ଆଚ୍ଛା।
କରି ଆଲା। ଚାହା ଢୁକେ ଦେଇନେଲି ଗଲୁ।
ହଁ।
ଘମ ଘମ କହ ଦେଇଗଲା।
ଆଚ୍ଛା।
ଏନ୍ତା ଚାରି ଚୁଗୁରି କରି ସାରସୁ।
ହଏ।
ଯାଇକରି ଗାଧି ନେମୁ।
ହଁ।
ବାଲୁକା ଲିଙ୍ଗଟେ ସ୍ଥାପନା କରିନେମୁ।
ଆଚ୍ଛା।
ଆର୍ ତାରପରେ ଉଜୁକ କରସୁ।
କାଁ ବୋଲି?
ବନ୍ଦାରକେ ଆର୍ କିଏ ଦେଖି?
କଣ ବୋଲି?
ହର ହେ ଘେନ ଆମ୍ଭ ଆଲତି ହର ହେ। ଆହେ ପଶୁପତି ଅବଳା ଯୁବତୀ ଜାଲାଗି
ମାଦେ ସେବା କରନ୍ତି ହର ହେ ଘେନ ଆମ୍ଭ ଆଳତି ହର ହେ ଘେନ ଆମ୍ଭ ଆଳତି।
ଏ ଦିନା ଦିନ ଠିକ ଦିନ ଛେଡ଼ା ପଟା ନେଇ ଅବଗା ଦଣ୍ଡ।
ଏପରି ଭାବରେ ତୁମେ କାର୍ତ୍ତିକ ମାହାତ୍ମ୍ୟ।
ତାକା ଦୁଲୁ ଦୁଲୁ ଦୁଦୁଲୁ ଦୁଲ।
ହଏ।
ପାଞ୍ଚଟା ମାଖନେ ଗୁଟେ ଫୁଲ।
ସତେ ଭାବ କଣ ଅଛି ଜାଣିଛୁ?
ପାଞ୍ଚି ଭାଇ ପାଣ୍ଡବ।
ହଁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ।
ହଁ, ଦ୍ରୌପଦୀ ଏକମାତ୍ର ଫୁଲ।
ଏକମାତ୍ର ଫୁଲ ହେଲେ ଦ୍ରୌପଦୀ। ଆଉ
ଏ ତାକା ଦୁଲୁ ଦୁଲୁ ଦୁଲକୁ ଦୁଲା, ତିନିଟା ରାଣୀ ଚାରିଟା ପିଲା।
ଏ ରାଣୀ କି ରାଣୀ ବୋ?
ତିନୋଟି ରାଣୀର ଚାରୋଟି ପୁଅ।
ହଁ।
କୁହ।
କୈକେୟୀ, କୌଶଲ୍ୟା, ସୁମିତ୍ରା।
ଦଶରଥ ରାଜାଙ୍କର ତିନୋଟି ପତ୍ନୀ, ଚାରି ପୁଅ କିଏ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଏଇ କଥା ବି ଲାଗିଛି ବାପା। ତାପରେ ଶେଷରେ ଯୋଉ ପଦ ଗାଇଲୁ?
ଏ ଦିନା ଦିନି ଦିହିକ ଦିନ ଛିଡ଼ା ପଟା ନେଇ ଅବଗା ଦଣ୍ଡ। ମୋର ମନୁ ମହାଦେବ ବାବା ଗୋ, ଏ ତତେ ଭକ୍ତ
ହେଲା ରେ ହେଲା ମୂର୍ଖ। ଯେତେବେଳେ ବୃଷଭ ପୃଷ୍ଠରେ ବସି କୈଳାସ ପର୍ବତ ଛାଡ଼ିଦେଲେ, ଏକାମ୍ର କାନନକୁ ଯାଇଛନ୍ତି, ଚମ୍ପା ବୃକ୍ଷ ମୂଳରେ ବ୍ୟାଘ୍ର ଚର୍ମ ପକାଇଦେଲେ, ଶିବ ପାର୍ବତୀ ବସିଲେ।
ହଁ।
ଶିବ ହେଲେ ବକ୍ତା, ପାର୍ବତୀ ହେଲେ ସତୀତ୍ୱ ଚରିତ ଯୋଉ ଆଜ୍ଞା ମାନେ ବରାଦ କରିଛନ୍ତି ବାପା, ସେଇ ସତୀ ଚର୍ଚ୍ଚାକୁ ଆଲୋଚନା କରିବେ ଶିବ, ପାର୍ବତୀ ଶୁଣିବେ ବାପା।
ଶ୍ରୋତା ଆଜ୍ଞା।
ଆଚ୍ଛା।
କୋଉଠୁ ଆରମ୍ଭ କରିବେ?
କୋଉଠୁ ଆଜ୍ଞା?
ମନବୋଧ ଶିକା ନାମରେ ଶ୍ରୀଫଳ ସହିତ ଅଗରବତୀ ଭଗବାନଙ୍କୁ ସମର୍ପଣ କରିଛନ୍ତି।
ବେଶ। ଆଚ୍ଛା ଆଚ୍ଛା।
ମନବୋଧ ଶିକା ଆଜ୍ଞା।
ହଁ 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 ହଁ।
ତାଙ୍କର ମନବାଞ୍ଛା ଅଚିରେ ପରିପୂର୍ଣ୍ଣ କରିକି ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ।
ବେଶ।
ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରି ତାଙ୍କର ପୁଅ, ଝିଅ, ନାତି ନାତୁଣୀକୁ ସର୍ବ ଶୁଭରେ ରଖିଥାନ୍ତୁ। ଆନନ୍ଦ ସଦାବେଳେ ହରିଭକ୍ତି ତାଙ୍କରି ମନ ଲାଗିଥାଉ।
ହରି ବୋଲ। ହରି ବୋଲ।
ଆମର ଗାଁତରା ଲୋକ।
କୋଉ ଗାଁର?
ସାଇବାଲ।
ଆମ ତାଣ୍ଡୁ ସାରିବା।
ହଁ।
ତେଣୁକରି
ବେଶ।
ତୁମର ଟାଣୁ ଲାଗो।
ହଏ, ଆମର
ତୁମର ଟାଣୁ ଲାଗୋ। ନାଇଁ, ଆମର ଟାଣୁ ବୋଲେ ତୁମର ଟାଣୁ।
ହଏ, ତାଙ୍କର ଶାଶୁଘର ଅଛି ନା।
ବେଶ ବେଶ।
ତେଣୁକରି କଳାର ସମ୍ମାନ ରକ୍ଷା କରିକି ଶ୍ରୀଫଳ ସହିତ ଅଗରବତୀ ଦାନ କରିଛନ୍ତି।
ହଉ।
ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆନନ୍ଦ ଏକ ବାର, ଆଉ ଏକ ବାର।
ହରି ବୋଲ। ହରି ବୋଲ।
ଯେତେବେଳେ ସତୀତ୍ୱ ଚର୍ଚ୍ଚା ଆରମ୍ଭ କରୁଛନ୍ତି ବାପା, ଏକ ଦିନେ ସ୍ୱର୍ଗପୁରରେ ସେହି ଇନ୍ଦ୍ରରାଜନ, ସେହି
ବେଶ ବେଶ। ଇନ୍ଦ୍ରରାଜନ
ମହାଆଡ଼ମ୍ବରେ ସୁଧର୍ମା ସଭା ସେ ଆୟୋଜନ।
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, କୁଆରକୁ ନେଇ ଜନର ଫୁଲ ବଉଳ ବେଣୀ।
33 କୋଟି ଯେ ଦେବତା ତହିଁ କଲେ ବରଣ,
ତହିଁ କଲେ ବରଣ।
କେବଳ ନାରଦ ବ୍ରହ୍ମାଙ୍କୁ କଲେ ନାହିଁ ବରଣ।
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, କୁଆରକୁ ନେଇ ଜନର ଫୁଲ ବଉଳ ବେଣୀ।
କଳହ ପ୍ରିୟ ଯେ ନାରଦ, ତାଙ୍କୁ ଡାକିବା ନାହିଁ,
ତାକୁ ଡାକିବା ନାହିଁ।
ଏତେ ବଡ଼ ଆଡ଼ମ୍ବରରେ କଳି ଦେବ ଭିଆଇ।
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, କୁଆରକୁ ନେଇ ଜନର ଫୁଲ ବଉଳ ବେଣୀ।
ତ୍ରିକାଳଦର୍ଶୀ ଯେ ନାରଦ ମନରେ କରି ଦୁଃଖ,
ମନରେ କରି ଦୁଃଖ,
ପାଖରେ ଯାଇଣ ଅଛନ୍ତି ଶୁଖାଇ ତାର ମୁଖ।
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, କୁଆରକୁ ନେଇ ଜନର ଫୁଲ ବଉଳ ବେଣୀ।
କିଏ କିଏ ପଥରେ ଯିବେ ମୁହିଁ କରି ଦର୍ଶନ, ମୁହିଁ
କରି ଦର୍ଶନ,
ମୋକ୍ଷ କରିବି ମୁହିଁ ଯେ ଏହି ପାପୀ ନୟନ।
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, କୁଆରକୁ ନେଇ ଜନର ଫୁଲ ବଉଳ ବେଣୀ।
ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ଦିନେ ସୁଧର୍ମା ସଭା
ନାରାୟଣ ନାରାୟଣ।
33 କୋଟି ଦେବତା ସମସ୍ତଙ୍କୁ ନିମନ୍ତ୍ରଣ କଲେ।
ହଁ ହଁ।
କେବଳ ନାରଦ ଏବଂ ବ୍ରହ୍ମାଙ୍କୁ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେ ଆଜ୍ଞା।
କାହିଁକି?
କାହିଁକି?
ନାରଦ ହେଉଛି କଳହ ପ୍ରିୟ। ଯୋଉଠି ନାରଦ ପହଞ୍ଚିବ, ସେଇଠି କଳିର ଆରମ୍ଭ ହେବ।
ହଁ ହଁ।
ଏଇ କଥା ଜାଣି ନାରଦ ଏବଂ ପିତାମହ ବ୍ରହ୍ମାଙ୍କୁ ଛାଡ଼ି ଦେଇଛନ୍ତି।
ବେଶ ବେଶ।
ଏତେ ବଡ ଆଡ଼ମ୍ବର କରିବା କାହିଁକି, ନାରଦଙ୍କୁ ଡାକିବି କାହିଁକି ଏବଂ କଳି ଭିଆଇବି?
क्या बात!
ତ୍ରିକାଳଦର୍ଶୀ ନାରଦ ଏଇ କଥାକୁ ଜାଣି ମନ ଦୁଃଖ କରି ବାଟରେ ଯାଇ ଛିଡ଼ା ହେଇଛନ୍ତି।
ହଁ ହଁ।
ଆଚ୍ଛା।
କିଏ କିଏ ଯିବେ, ଟିକେ ମୁଁ ଦର୍ଶନ କରିବି।
ବେଶ।
ଏଇ ସମୟରେ ପାର୍ବତୀଙ୍କୁ ଧରି ଯାଉଛନ୍ତି ଶିବ ସୁଧର୍ମା ସଭା।
ବେଶ ବେଶ।
ଲୋ ପାର୍ବତୀ, ଲୋ ଅର୍ଦ୍ଧାଙ୍ଗିନୀ, ଚାଲ, ଏବେ ଯିବା ଆମେ ସ୍ୱର୍ଗପୁରକୁ ସୁଧର୍ମା ସଭା।
ହଁ ପ୍ରାଣନାଥ। ତାହେଲେ ଯିବା, ଚାଲ ସ୍ୱାମୀ।
ଆହା, ବୃଷଭ ପୃଷ୍ଠରେ ବସି ଶିବ ପାର୍ବତୀ ସୁଧର୍ମା ସଭାକୁ ଦୁହେଁ।
ଶାଗୁଣା ବସିଲା କାଲେ ଗଡ଼ିଲାଣି ବେଲ, ସେବକ ପୁରିଲା ଧନ ନ ପକା ଚାଉଳ।
ଆନନ୍ଦରେ ଯାଉଛନ୍ତି ସେ ଶିବ ଶଙ୍କର, ତହିଁ ଆରୋହଣ ତାର। ଆନନ୍ଦ ମନରେ ତହିଁ ଗମନ କରିଲେ। ପାର୍ବତୀ ଯେ ନାରଦଙ୍କୁ ବାଟରେ ଦେଖିଲେ, ଧୀରେ ଧୀରେ କରି ତହିଁ ଅଛନ୍ତି ନାରଦ। କାହିଁକି ଯେ ବାଟରେ କରିଲେ ପଥ ରୁଦ୍ଧ। ଚାହିଁଣ ମୁହିଁ ତାହାଙ୍କୁ କିଛି ପଚାରିବି, ବାଟରେ କାହିଁକି ତାଙ୍କୁ ବାଟରେ ଭେଟିବି। ଏ କଥା ଶୁଣିଣ ତହୁଁ ଶିବ ଶଙ୍କର ବୃଷଭାନୁ ବାଟରେ ଅଟକାଇ ତାର।
ଶାଗୁଣା ବସିଲେ ଦାନେ ଗଡ଼ିଲାଣି ବେଲ, ସେବକ ପୁରିଲା ଧନ ନପଦା ଚାଉଳ।
ଯେତେବେଳେ ଆନନ୍ଦ ମନରେ ଯାଉଛନ୍ତି ପାର୍ବତୀ ଏବଂ ଶିବ, ପାର୍ବତୀଙ୍କର ନଜରଟା ନାରଦଙ୍କ ଉପରେ ପଡ଼ିଛି। ପାର୍ବତୀ କହିଲେ, ହେ ସ୍ୱାମୀ।
ହଇ କି ସ୍ୱାମୀ?
ହଁ।
ଏଇ ଦେଖ ସ୍ୱାମୀ।
ଆଚ୍ଛା।
ରାସ୍ତା କଡ଼ରେ ଗଛ ଆଢୁଆଳରେ ନାରଦ ମହର୍ଷି ଅଛନ୍ତି ଗୋ।
ସେ ତା ବାଟରେ ଛିଡ଼ା ହେଇଛି ହେଇଥାଉ, ଆମେ ଆମ ପଥରେ ଚଳିବା ସ୍ୱର୍ଗପୁର।
ଏ କଣ କହୁଛ ସ୍ୱାମୀ?
ହଁ।
କାହିଁକି ରାସ୍ତାରେ ଅଛନ୍ତି? ମୁଁ ତାଙ୍କୁ କିଛି ପଚାରିବି ଗୋ।
ଯାଅ, କିଛି କଥାବାର୍ତ୍ତା ହେବାର ଅଛି, ଯାଅ। କାଳ ବିଳମ୍ବ ନ କରି ଆମେ ଚଳିଯିବା ସ୍ୱର୍ଗପୁର।
ଆଗୋ ବାବୁ, ଆଗୋ ବାବୁ।
କାକି।
ଓ।
କାଁ ବୋଲୁଥିଲ?
ହଏ ଗୋ।
କାଁ ବୋଲୁଥିଲ ଗୋ କାକି?
ଦେଖ ତ ବାବୁ।
ହଁ।
ତୁମେ ବାଟେ କାଁ କରି ଅଛ ଗୋ?
ନାଇଁ କେଥୋ।
ଦେଖ ତ ବାବୁ।
ହଁ।
ସ୍ୱର୍ଗପୁରର ଇନ୍ଦ୍ର ରାଜା ଗୋ। ସୁଧର୍ମା ସଭା କରୁଛନ୍ତି।
ସେ ସ୍ୱର୍ଗପୁରେ ଇନ୍ଦ୍ର ରାଜା ସୁଧର୍ମା ସଭା କରୁଛେ।
ହଏ। ତୁମର କାକା ସାଙ୍ଗେ ଆମେ ଯାଉଛୁ ଗୋ। ଆମେ ନିମନ୍ତ୍ରଣ ପାଇଛୁ ଯେ ଯାଉଛୁ। ବାବୁ, ତୁମେ ନିମନ୍ତ୍ରଣ ନି ପାଇବ?
ସେ କାର୍ଡ ବୋଲଛ?
ହଏ, ନିମନ୍ତ୍ରଣ ପତ୍ର।
ପେଇଛେ, ବାକ୍ସେ ରଖିଛେ।
ଇନ କାଁ କରି ସେ ବାକ୍ସେ ରଖିଛ?
ହଁ, ଏଟେ ଚିଠି ରଖି ନେଇଛେ।
କାଁ କରି ଏତେ ଚିଠି ରଖିଛ?
ଇଏ ବୁଆ ନାରୀ ମାନଙ୍କର ଲାଗି ଇହାଦେ 5 ଲାଖ ଅଛେ, ପୁରୁଷ।
ଏ ମୂର୍ଖ, ସରକାରଙ୍କର ସେଇ ସ୍ୱାସ୍ଥ୍ୟ କାର୍ଡର କଥା କହୁଛୁ? ସେଇ ହେଲ୍ଥ କାର୍ଡର କଥା କହୁଛୁ ବାପା। ଏଇ ଯୋଉ ସ୍ୱର୍ଗପୁରରେ ସୁଧର୍ମା ସଭା ହଉଛି, ତାର ନିମନ୍ତ୍ରଣ ପାଇଛୁ? ଆମର ସୃଷ୍ଟିକର୍ତ୍ତା ଭାରତୀ ଯେତେ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ, ସମସ୍ତ ବନ୍ଧୁ ବାନ୍ଧବ ଆସି 21ଟାରେ ଯୋଗଦାନ କରିଥିଲେ।
ସେ ବିହା କାର୍ଡ, ଏକ୍ସିଆ କାର୍ଡ ବୋଲଛ?
ହଁ, ପାଇନି।
ତୁମେ କାଁ କରି ପାଇବ ଗୋ ବାବୁ? ହଏ ଗୋ, ତୁମେ କାଁ କରି ପାଇବ କହ ତ? ଇନର କଥା ସେନ, ସେନର କଥା ଇନର କଲି ଲଗେଇ ନଉଛ ଗୋ, ମୁଇଁ କଲିଆ ନାର। ବାବୁ, ଉଷନା ହାଡ଼ି ମୁହଁ କରି କରି ବାଟେ ଠିଆ ହେଇଛ।
ଯଦି କିଛି ଅଘଟଣ ହୁଏ?
ଯଦି କିଛି ଅଘଟଣ ଘଟବା, ବାଟେ ଯାଉଛୁ, ଦେଖବ ତମେ।
ନାତ ପ୍ରହାର କରିବି।
ମାରମି ଲାଗେ ନେହେଟି କର।
ଆଗ ପୁତୁରା ମାନଙ୍କୁ କାକେ ମାନେ ଲାତ ମାରସନ୍ ଗୋ।
ଏଇ।
ଓ ବାଟେ ଗଲେ ମାରୁ ଗୋ ନା।
ଅମାନ୍ୟ ଯଦି କରିବ, ପୁଅ ଝିଅ କିଛି।
କ୍ୟା ଅଘଟଣ ଘଟବା ଆଜ୍ଞା? ବୁଢ଼ା ବଲଦ ପଟେକର ପିଠି ବସିକରି ହେ ଚାର ଚକିଆ ଯେ ଲେଖିବା।
ହଏ। ଆଗ ବାବୁ, ଯାଉଛୁ ଦେଖ, ଯଦି ବାଟେ ଅଘଟଣ ଘଟେ, ମାରି ନେବି।
ଯେତେବେଳେ ଶିବ ଏବଂ ପାର୍ବତୀ ଚାଲି ଯାଇଛନ୍ତି, କିଛି ସମୟ ପରେ ଲକ୍ଷ୍ମୀଙ୍କୁ ଧରି ଯାଉଛନ୍ତି ନାରାୟଣ। ଏ ମନରେ ହରି ଭଜନ।
ଆଚ୍ଛା।
ହରି ଭଜନ ଛାଡ଼ି ମନରେ ହରି ଭଜନ।
ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ କରୁ ଅଗାଡ଼ି।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ହରି ଭଜନ ଛାଡ଼ି ମନରେ ହରି ଭଜନ।
ତାହା ଲକ୍ଷ୍ମୀଙ୍କୁ ଯେ ଧରି ତହୁଁ ଗଲେ ନାରାୟଣ।
ମନରେ ହରି ଭଜନ।
ଆନନ୍ଦ ମନରେ ସ୍ୱର୍ଗେ କରନ୍ତି ଗମନ।
ମନରେ ହରି ଭଜନ।
ଘେନି ଜଣ ଯାଉଛନ୍ତି ଗରୁଡ଼ ପୃଷ୍ଠରେ।
ମନରେ ହରି ଭଜନ।
ଲକ୍ଷ୍ମୀଙ୍କର ନଜର ନାରଦ ଉପରେ।
ମନରେ ହରି ଭଜନ।
ନାରାୟଣ ଏବେ ନାରଦଙ୍କୁ ଦେଖେ।
ମନରେ ହରି ଭଜନ।
ମନ ଦୁଃଖ କରି କାହିଁ ପଥ ରୁଦ୍ଧ କରେ।
ମନରେ ହରି ଭଜନ।
ହରି ଭଜନ
ଛାଡ଼ି, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଲୋ ପାଟରାଣୀ ଲକ୍ଷ୍ମୀ।
ଓ ନାଥ।
ଲୋ ପେଚକ ବାହିନୀ।
ଓ ଗୋ।
ଚାଲ ଯିବା ଏବେ ସ୍ୱର୍ଗପୁରକୁ ସୁଧର୍ମା।